ତ ଦିନେ କାଣା ହେଇଛେ କଥା? ଯଶୋଦା ବି ବୋଲୁଛେ ମୋର୍ ପିଲା, ଆର୍ ଦେବକୀ ବି ବୋଲୁଛେ ମୋର୍ ପିଲା। ହାଁ? ବୋଲେ ତୁମା ଯେତେବେଲେ ମାର୍ ଲାଗୁଛନ୍, କାଣା ହେଇଛେ କଥା? ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର୍ ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର୍ ପିଲା, କିଏ ନେବ ମୋର୍ କାହ୍ନୁ, କିଏ ନେବ ମୋର୍ କାହ୍ନୁ? ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର୍ ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର୍ ପିଲା, କିଏ ନେବ ମୋର୍ କାହ୍ନୁ, କିଏ ନେବ ମୋର୍ କାହ୍ନୁ? ଆରେ କି ସମୟରେ ନାରଦ ଆସିଲେ, କି ସମୟରେ ନାରଦ ଆସିଲେ, କି ସମୟରେ ନାରଦ ଆସିଲେ। ବାବୁ, ଯେତେବେଳେ ପ୍ରଭାସ ତୀର୍ଥ ହେଲା, ଗୋଟେ ଯଜ୍ଞ ହେଲା, ବାବୁରେ, ଗୋପପୁର ଲୋକମାନେ କାଁ କଲେ? ଗୋପପୁର, ହିଙ୍ଗୁଳାବନ୍ତ, ବାରୁଣାବନ୍ତ, ଏନ୍ତା କି ଯେତେବେଳେ ଚାରଖଣ୍ଡ ଗାଁ ଲୋକ ଆସିକିରି ଗୋଟେ ମିଟିଂ କଲା, ସଭା କରିଛନ୍, ଇ ସମୟରେ କାଣା ହେଇଛେ? ହାଁ? ଇ ସଭା ଯଶୋଦା ବି ବୋଲୁଛେ ମୋର୍ ପିଲା।
ଆଚ୍ଛା, ଆଚ୍ଛା।
ଆରେ ଦେବକୀ ବି ବୋଲୁଛେ ମୋର୍ ପିଲା। ଇ ସମୟରେ କାଣା ହେଇଛେ? ଆରେ ଇ ସମୟରେ ନାରଦ ଆସିଲେ, ଇ ସମୟରେ ନାରଦ ଆସିଲେ, ଇ ସମୟରେ ନାରଦ ଆସିଲେ। ବାବୁରେ, ଇ ସମୟରେ ଯେତେବେଳେ ନାରଦ ଆସିଲେ, କାଁ ବୋଇଲେ? ନାରଦ କେନ୍ତା ଲୋକ ଜାନିଛୁ? କେନ୍ତା ମାଡ଼ ଝୁକରି ଲୋକ ଆସେ, ଲୋକ ଲଗବାର ଲୋକଟେ। ହାଁ? ଏ ସେ ତ ପର ଛଲିଆ। ସେ ତ ଭଲ କାଲିଆ, ବାବୁରେ, ଯେତେବେଳେ ନାରଦ ପହଞ୍ଚେ, କାଁ ବୋଲଛ? ଆଗୋ ମା ମାନେ, ତୁମେ ଯଦି ଏନ୍ତା ମାର ଧର ଲାଗବ, ଏନ୍ତା ଗାଲି ଝଗଡ଼ା ଯଦି ହେବ, ଇ ମା ମାନେ ଯେତିକି ବସିଛନ୍ ଦେଖୁଛନ୍, ଇ ମା ମାନେ ଶିଖବେ କି ନି କହୁନ୍, ମାର ଧର ବେଟା ବୋଇଲେ। ବାବୁରେ, ନାରଦ ବୋଇଲେ, ନାଇଁ ଗୋ ମା ମାନେ, ହେନ୍ତା ନାଇଁ। ନାରଦ ବୋଇଲେ, ଗୁଟେ କାମ କର ଗୋ ମା ମାନେ, ଗାଲି ଗୁଲମାଲ ନାଇଁ ହୁଅ। ଭଗବାନକୁ ଥୁଇ ଦିଅ ଏଇ ଜାଗାରେ, ଇନୁ 12 ହାତ ଦୁରିଆ ନାପି ଦିଅ, ଆର୍ ଇନୁ ଇଆଡ଼େ 12 ହାତ ଦୁରିଆ ନାପି ଦିଅ। 12 12 ହାତ ଦୁରିଆରେ ଦୁହି ମା ଯେତେବେଲେ ରହିଲେ, ବାବୁରେ, ସେତେବେଲେ କାଣା କଲେ? ହାଁ? ବାବୁରେ, ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆର୍ ଦୁରିଆ ଯିଏ କ୍ଷୀର ପିଆବା, ସେ ହେବା ତାର ପୁଅ, ସେ ହେବା ତାର ପୁଅ। ଏ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆର୍ ଦୁରିଆ ଯିଏ କ୍ଷୀର ପିଆବା, ସେ ହେବା ତାର ପୁଅ, ସେ ହେବା ତାର ପୁଅ। ବାବୁରେ, ତ ଦିନେ କାଣା ହେଲା କଥା? ନାରଦ ବୋଇଲେ, ନାଇଁ ଗୋ ମା ମାନେ, ଭଗବାନକୁ ଥୁଇ ଦଉଁ।
ଆଚ୍ଛା, ଆଚ୍ଛା।
ଆର୍ 12 12 ହାତ ଦୁରିଆରେ ଯେତେବେଳେ ଯାର ସ୍ତନରୁ କ୍ଷୀର ବାହାରବା, ଯାର ସ୍ତନରୁ କ୍ଷୀର ବାହାରବା, ଆର୍ ପୁଅକେ ଯିଏ ପିଏଇ ପାରବା, ସେଟା ହଉଛେ ଆକ୍ଚୁଆଲି ମା। ବାବୁରେ, ତ କିଆ ହୋ ପ୍ରଥମରେ କ୍ଷୀର ପିଆଲା? ଆରେ ଦେବକୀ ପିଆଲା କ୍ଷୀର ନାଇଁ ଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଦେବକୀ କାଁ ବୋଲୁଥିଲା? ଏ ଯଶୋଦା, ହେଟା ମୋର୍ ପିଲା, ମୁଇଁ ଜନ୍ମ କରିଛେଁ, ହେଟା ମୋର୍ ଛୁଆ, ମୋର୍ ପିଲା ହେଟା। ମୁଇଁ ଇଚ୍ଛା ଡାକଲେ ବି ବାହାରବା, ମୁଇଁ ଇଚ୍ଛା ଡାକଲେ ବି ମୋର୍ କୁଲକେ ଆଇବା, ଆର୍ ମୋର୍ ସ୍ତନରୁ କ୍ଷୀର ବାହାରବା ବୋଲିକିରି ଛାତି ପିଟିକିରି ଦେବକୀ କହୁଥିଲା। ବାବୁରେ, ସେ ଭଗବାନ କେନ୍ତା ଲୋକଟେ ଜାନିଛୁ? ଏଛେନ୍ ବୁଝଉଥିଲି ତତେ। ବାବୁରେ, ଆରେ ଦେବକୀ ପିଆଲା କ୍ଷୀର ନାଇଁ ଗଲା, ମୋର୍ ପୁଅ ବୋଲି କେତେ କହୁଥିଲା, ମୋର୍ ପୁଅ ବୋଲି କେତେ କହୁଥିଲା। ଏ ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର। ଏ ମୁଁ ତ ଘନ କାଲିଆ ହୋ ନବରଙ୍ଗିଆ ନଟବର।
ଯେତେବେଳେ ଦେବକୀ କ୍ଷୀର ପିଆଲା, ତାଙ୍କ ସ୍ତନରୁ କ୍ଷୀର ନାଇଁ ବାହାରିଲା। ତ ଦେବକୀ କାଣା ଚିନ୍ତାରେ ରହିଲେ, ମୋର ସ୍ତନରୁ କ୍ଷୀର କାଁ ହେଲା ଯେ ନାଇଁ ବାହାରିଲା? ମୁଇଁ ତ ଜନ୍ମ କରିଥିଲି, ହାଁ? ହେଲେ ମୋ ସ୍ତନରୁ କେନ୍ତା କ୍ଷୀର ନାଇଁ ବାହାରିଲା ବୋଲି। ବାବୁରେ, ତ ଯଶୋଦା ଏ ଜାଗାରେ କାଣା କରୁଛନ୍? ଯଶୋଦା କାଣା ଚିନ୍ତା କରୁଛନ୍? ହେ ପ୍ରଭୁ ଧର୍ମ ଦେବତା, ହେ ପ୍ରଭୁ ଭଗବାନ, ହେ ପ୍ରଭୁ ସୂର୍ଯ୍ୟ ଦେବତା, ମୋର୍ ପୁଅକେ ମୋର୍ କୂଳରୁ ଛଡ଼େଇ ନେବୁ କାଏଁ? ମୋର୍ କୂଳରୁ ମୋର୍ ପୁଅକେ ଛଡ଼େଇ ନେଇଗଲେ ମୁଇଁ ମରିଯିମି ପ୍ରଭୁ, ମୋର୍ ପୁଅକେ ଫିରେଇ ଦେ ପ୍ରଭୁ, ମୋର୍ ପୁଅକେ ଫିରେଇ ଦେ ବୋଲିକିରି କେତେ ଦହି ରହି ହେଇକିରି ଯଶୋଦା କାନ୍ଦୁଥିଲେ। ବାବୁରେ, ତ ଭଗବାନ କେନ୍ତା କଲେ? ଆଁ? ଆରେ ଦହି ରହି ହୋଇ ଯଶୋଦା କାନ୍ଦୁଛେ ମୋର ପିଲା ବୋଲୁଥିଲି। ମୋର କ୍ଷୀର ହେଲା ଇନୁ ଯିବା ଲୋଭ ମୁଇଁ ହେଲି, ଲୋଭ ମୁଇଁ ହେଲି। ଆରେ ଦହି ରହି ହୋଇ ଯଶୋଦା କାନ୍ଦୁଛେ ମୋର ପିଲା ବୋଲୁଥିଲି। ମୋର କ୍ଷୀର ହେଲା ଇନୁ ଯିବା ଲୋଭ ମୁଇଁ ହେଲି, ଲୋଭ ମୁଇଁ ହେଲି। ବାବୁରେ, ହେ ପ୍ରଭୁ ଭଗବାନ, ହେ ପ୍ରଭୁ ଧର୍ମ ଦେବତା, ଦେବକୀ କ୍ଷୀର ପିଆଲା ଏ 12 ହାତର ଦୁରିଆରୁ ନାଇଁ ବାହାରଲା। ହେଲେ ମୁଇଁ ହେଲା ଗୁଟେ ମା, ମୋର୍ ସ୍ତନରୁ ହେଲେ କ୍ଷୀର ବାହାରବା କାଏଁ? ଏଇଟା ମୋର ସଭା ବସିଛନ୍, ତିନ୍ ଖଣ୍ଡ ଚାର୍ ଖଣ୍ଡ ଗାଁ ଆସିକି ବସିଛନ୍, ମୋର୍ ସ୍ତନରୁ ହେଲେ କ୍ଷୀର ବାହାରବା କାଏଁ? ବାବୁରେ, ତ ତେଣୁକରି ଭଗବାନଙ୍କର ଲୀଳା କାଣା? ମୁଁ ଆର୍ ମୁଇଁ ଯେ ମୁକାର ଶବ୍ଦ କହେବା, ବାବୁରେ, ହେଟା ମୋରଟା, ହେ ଧନ ସମ୍ପତ୍ତି ମୋରଟା, ହେ ଯେନ୍ ଦେଖୁଛୁ ଯେନ୍ 4 ଏକର ଜମିନ ନାଇଁ ଅଛେ, ହଁ, ହଁ। ହେଟା ମୋରଟା, ହଁ। ହେ ଗାଡ଼ି ବଙ୍ଗଲା ମୁଇରଟା, ହଁ। ବାବୁରେ, ମୋରଟା ବୋଇଲେ ଖାଲି ତୋରଟା ସୁବିଧା କର, ଆର୍ ଭଗବାନଙ୍କରଟା କିଛି ନୁହେଁ।
ସବୁ ତୋରଟା।
ବାବୁରେ, ଇ କଳିଯୁଗର ଏକ ଅକ୍ଷର ଅସୁର ହଉଛି କିଏ? ମୁଁ। ମୁଁ ବୋଇଲେ ମୁଇଁ କାଏଁ, ମତେ ବୁଝଛୁ କାଏଁ? ହେନ୍ତା ନାଇଁ ସେ ମୁକାର ଶବ୍ଦ ମୁଇଁ କେତେବେଲେ ନାଇଁ ବୋଲବୁ। ଭୁଇଁ ପଡ଼ିଯିବା। ବାବୁରେ, ତେଣୁକରି ଦେବକୀ ବୋଇଲା ଯେ ମୋର୍ ପିଲା, ମୋର୍ ଛୁଆ, ମୋରଟା ବୋଇଲା ଯେତେବେଲେ, ମୁଇଁ ଯେତେବେଲେ ବୋଇଲା, ଭଗବାନ ତାହାକୁ ଲାଗି ନାଇଁ ତାଙ୍କର ପାଖକେ ଗଲେ। ତେଣୁକରି ବାବୁରେ, ଆରେ ଦହି ରହି ହୋଇ ଯଶୋଦା କାନ୍ଦୁଛେ ମୋର ପିଲା ବୋଲୁଥିଲି। ଆର୍ ମୋର୍ କ୍ଷୀର ହେଲେ ଇନୁ ଯିବା, ଲୋଭ ମୁଇଁ ହେଲି ଗୋ, ଲୋଭ ମୁଇଁ ହେଲି। ପୁଅ ବୋଲି ତଣ୍ଟି ପିଟଲା, ଯାଇ କ୍ଷୀର ତୁଲି ଗଲା, କ୍ଷୀର ଯାଇ ତୁଳେ ଉଛଲି ଗଲା। ବାବୁରେ, ଯେତେବେଳେ ଯଶୋଦା କାଣା କଲେ, ଏ ପୁଅ, ମୋର ଧନମାଲି, ମୋର ସୁନା ଥାଲି, ମୋର ବାପ ଧନ, ତୁଇ ପଲେଇ ଆ ଗୋ ମୋର କୁଲକେ। ମୋର କୁଲକେ ଯେତେବେଳେ ତାଙ୍କର ସ୍ତନକେ ଯେତେବେଳେ ଚିପି ଦେଲେ, 12 ହାତର ଦୂରରେ ଯାଇକି କ୍ଷୀର ପଡଲା। ଯେ ଭଗବାନଙ୍କ ତୁଳରେ ତୁଳି ହେଇଗଲା, ତାଙ୍କର ପେଟ ପୁରିଗଲା, ଯାଇକି ମାର କୂଳରେ ଅଜାକି ହେଇକିରି ପଡିଲେ। ବାବୁରେ, ତ ସେ ମାକେ କେନ୍ତା କର୍ମା? ଆଁ, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଖୋଜିଲେ ହେଲେ ହେନ୍ତା ମାଟେ ପାଇବୁ? ଆଁ, ତ ସେ ମାକେ କେନ୍ତା କର୍ମା? ସେ ମାକେ ମାରେ ମୁଡ଼ିଆ ହୋ ନବରଙ୍ଗିଆ ନଟବର।